ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ ଜିଲ୍ଲା ଉନ୍ନୟନ ସମିତି ଓ ଗ୍ରାମୋଦୟ ବୈଠକ ଅନୁଷ୍ଠିତ। ଜିଲ୍ଲାର ଦ୍ରୁତ ବିକାଶ ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଆବଶ୍ୟକ, ଜିଲ୍ଲାପାଳ। ଆଜି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜିଲ୍ଲା ଉନ୍ନୟନ ସମିତି ବୈଠକ ସହିତ ଗ୍ରାମୋଦୟ ସଭା ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲାର ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ପୂର୍ବକ ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରତି ମାସ ଏହି ବୈଠକ ଅନୁଷ୍ଠିତ ହେଉଛି। ସଭାରେ ବନଖଣ୍ଡ ଅଧିକାରୀ ଖରିଆର ଅଜିଜ ଖାନ, ବନଖଣ୍ଡ ଅଧିକାରୀ ବନ୍ୟପ୍ରାଣୀ ମହାଦେବ ପଡ଼ାଇକ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ଅତିରିକ୍ତ ଉନ୍ନୟନ ଅଧିକାରୀ ଯୋଗେଶ୍ୱର ଭୋଇ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜିତ ନାୟକ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଉମାକାନ୍ତ ମେହେର ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମସ୍ତ ତହସିଲଦାର, ସମସ୍ତ ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଏବଂ ଲାଇନ୍ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ କରି ଜିଲ୍ଲାର ଦ୍ରୁତ ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଉପନିର୍ଦ୍ଦେଶକ ପ୍ଲାନିଂ ପରିମଳ ସାମଲ ନିକଟ ଅତୀତରେ ଜିଲ୍ଲାକୁ ପରିଦର୍ଶନରେ ଆସିଥିବା ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗ ନିର୍ଦ୍ଦେଶକ ତଥା ନୋଡାଲ ଅଧିକାରୀ ଡି ପ୍ରଶାନ୍ତ କୁମାର ରେଡ୍ଡୀଙ୍କ ଗସ୍ତ ବିବରଣୀ ଓ ଅଭିମତ ଗୃହରେ ପଠନ କରିଥିଲେ। ଜିଲ୍ଲାରେ ପ୍ରବାସୀ ଶ୍ରମିକ ପଳାୟନ ରୋକିବା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସହିତ ଝିଅ ପାଇଁ ଗଛଟିଏ, ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ, ଆବାସ ଗୃହ ପ୍ରବେଶ ଭଳି କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଛନ୍ତି ଶ୍ରୀ ରେଡ୍ଡୀ। ଏହା ସହିତ ସେ ଦେଇଥିବା ଅଭିମତ ସବୁ ଶୀଘ୍ର ପାଳନ କରିବା ପାଇଁ ଜିଲ୍ଲାପାଳ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବିଗତ ମାସରେ ବୈଠକର ବିବରଣୀ ପଠନ ହୋଇଥିଲା। ଏହାର ପ୍ରତିବିନ୍ଦୁ ଉପରେ ବିଶଦ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ବିଗତ ମାସରେ ଉନ୍ନୟନ କାମରେ ଯେଉଁ ସବୁ ବାଧା ରହିଥିଲା, ସେସବୁର କେତେ ସମାଧାନ ହେଇଛି ଏବଂ ପ୍ରତି ବିଭାଗର କିପରି ଅଗ୍ରଗତି ହୋଇଛି, ଜିଲ୍ଲାପାଳ ଜାଣିବାକୁ ଚାହିଁଥିଲେ। ଅନ୍ତଃବିଭାଗୀୟ ବିସଙ୍ଗତି ଉପରେ ଆଲୋଚନା କରି ସେସବୁର ସମାଧାନର ରାସ୍ତା ବାହାର କରାଗଲା। ବୈଠକରେ ଜଳସେଚନ, ପଞ୍ଚାୟତିରାଜ, ରାଜସ୍ୱ, କୃଷି, ଉଦ୍ୟାନ କୃଷି, ମତ୍ସ୍ୟ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଉଠା ଜଳସେଚନ, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ, ପ୍ରାଣୀ ସମ୍ପଦ, ପରିବହନ, ଶିକ୍ଷା, ସ୍ୱାସ୍ଥ୍ୟ, ଜଙ୍ଗଲ, ଖଣି, ଟୁରିଜମ ଇତ୍ୟାଦି ସମସ୍ତ ବିଭାଗର କାର୍ଯ୍ୟ ଉପରେ ସମୀକ୍ଷା ହୋଇଥିଲା।
ଆମ ଜିଲ୍ଲା ପରିଦର୍ଶନ ଉପରେ ସେ ସମ୍ବନ୍ଧରେ ଏ ଗୃହକୁ ଆଲୋକପାତ କରିବେ ଏବଂ ତଦନୁଯାୟୀ ମୁଁ ଭାବୁଛି ଡେପୁଟି ପ୍ଲାନିଂ ନିଶ୍ଚୟ ସେଇ ବିଭାଗର ଅଧିକାରୀମାନଙ୍କୁ ପତ୍ରାଳାପ କରିଥିବ ଅନୁପାଳନ ପାଇଁ ଯଥାଶୀଘ୍ର ଅନୁପାଳନ କରିବେ ନୋଡାଲ ଅଫିସର ପ୍ରେରଣ କରିବେ। Over to Deputy Director Planning.
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆମର State Nodal Officer Director Industry Reddy sir visit କରିଥିଲେ ଆମ ଜିଲ୍ଲାକୁ 8/9। ସାର୍ଙ୍କର ଭିଜିଟ୍ ନୋଟ୍ ଆସିଛି। ମୁଁ ଗତକାଲି ଯେଉଁମାନଙ୍କର କମ୍ପ୍ଲାଏନ୍ସ ହେବ, କାଲି ରାତିରେ ଆମେ ଆମର ସାର୍ଙ୍କର ଭିଜିଟ୍ ନୋଟରେ ପ୍ରଥମେ ସାର୍ ଆସିଥିଲେ ଯେଉଁ 8 ତାରିଖ ସାର୍ ଭିଜିଟ୍ କରିଥିଲେ ଆମର ST girls hostel Gopabandhu.
ହେଇଛି କି? ଆପଣ ସିଡିଓ ଚାର୍ଜରେ ଅଛନ୍ତି, କ'ଣ କମ୍ପ୍ଲାଏନ୍ସ ଅଛି ଯେ ପ୍ରୋସିଡ଼ିଂ କପିଟା ଦେବେନି? ପ୍ରୋସିଡ଼ିଂ କପି ଦେଖିବେନି, ପ୍ରିପେୟାର ହେଇକି ଆସିବେନି? ଆଁ?
ସାର୍ଙ୍କୁ କହିଲେ, ସେ କହିଲେ ସାର୍ ସିଡିଓ ସାର୍ ଛୁଟିରେ ଅଛନ୍ତି। ସେ ପ୍ରାୟ କହୁଥିଲେ ଏଇଟା ସାର୍ ହେଇନି।
ଆରେ, ବ୍ୟକ୍ତି ଛୁଟିରେ ରହିବେ, ପଦବୀରେ ଛୁଟି ଅଛି କି?
ନାଇଁ ସାର୍,
କୋଉ ପଦବୀରେ ଛୁଟି ଅଛି ବୋଲେ କହିଲେ ଶୁଣିବେ। ଇଏ ଟେରିଟୋରିଆଲ ଆପଣ ତାର ଯାହା ପଇସା ବି ଦେଇଦେବ ଆପଣ। କହିବେ।
ସାର୍, ଅଲରେଡ଼ି ପଇସା ପଡ଼ିଯାଇଛି।
ଆଚ୍ଛା, ଟିକେ ଦେଖିଦେବେ। ଆପଣଙ୍କର ସେଇ କଡ଼ରୁ ମୋରମ କାଢ଼ିକି ପକେଇଛନ୍ତି। ଏ ଭାଇ, ଏ କ'ଣ ଆମର ମାଇନିଂ ଅଫିସର, ଆପଣଙ୍କର ଯୋଉ ରାସ୍ତା ହେଉଛି ଆର୍ଆଣ୍ଡବିର, ସେ ଯୋଉ ଆପଣଙ୍କର ନା, ଯୋଉ ରାସ୍ତା କଡ଼ରେ ପିଚୁ ହେଇଗଲା, ପିଚୁ କଡ଼ରେ ଯୋଉ ପକେଇବା କଥା, ମାନେ କ'ଣ ତାକୁ କହନ୍ତି, ଟେକ୍ନିକାଲ ୱାର୍ଡଟା, ମାଟି ବନ୍ଧେଇବା କଥା, ବମ୍ ତାକୁ ସେଇ ସବୁ କାଢ଼ିକି ପକେଇଛନ୍ତି। ଆପଣଙ୍କର ଯଦି ଲିଫ୍ଟ ଲିଡ୍ ଥିବେ, 5 କିଲୋମିଟର କରିଥିବେ, କିନ୍ତୁ ସେଇ ପାଖରୁ 50 ଲୋକ ଉଠେଇଛନ୍ତି, ତାହେଲେ ଏମିତି।
Bureau report, Utkal 24 news.